କବି ବାସ୍ତବ ଜୀବନର ଦୁଃଖ କଷ୍ଟକୁ କିଭଳି ତା'ର ଲେଖନୀ ମନରେ ରୂପ ଦେଇପାରେ। ମୋ କବିତାର ଶୀର୍ଷକ ହେଉଛି କବିତା। ଟେବୁଲ ଉପରେ ଛିନଛତ୍ର ହୋଇ ପଡ଼ିଥିବା ବହିଗୁଡ଼ିକର ଅକ୍ଷର ସବୁକୁ ସଜାଡ଼ି ଦିଅ, ଲେଖିଦିଅ ଏକ କବିତା, ଲେଖିଦିଅ ଏକ କବିତା। ଶବ୍ଦର ତୀରରେ ମନର ରସାଣିତ ତୁଣୀରରେ ଭର୍ତ୍ତି କରିଦିଅ ଭାବନା ଗୁଡ଼ିକୁ। ସେଗୁଡ଼ିକ ହେଉ ପଛେ ବେସୁରା, କିଛି ଫରକ ପଡ଼ିବନି। ସେଗୁଡ଼ିକ ହେଉ ପଛେ ବେସୁରା, କିଛି ଫରକ ପଡ଼ିବନି। ଶବ୍ଦ ଜାଲରେ ଛନ୍ଦି ଉପସ୍ଥାପନା କରିଦିଅ ମନର ସମସ୍ତ ଅକୁହା କଥାମାନଙ୍କୁ। ଶବ୍ଦ ଜାଲରେ ଛନ୍ଦି ଉପସ୍ଥାପନା କରିଦିଅ ମନର ସମସ୍ତ ଅକୁହା କଥା ଗୁଡ଼ିକୁ। ଲେଖିଦିଅ ନର୍ଦ୍ଦମା କଡ଼ରେ ହାତ ପାତୁଥିବା ମଣିଷମାନଙ୍କର ଦୁଃଖକୁ। ଲେଖିଦିଅ ନର୍ଦ୍ଦମା କଡ଼ରେ ହାତ ପାତୁଥିବା ମଣିଷମାନଙ୍କର ଦୁଃଖକୁ। ଲେଖିଦିଅ ରକ୍ତଲୋଭୀମାନଙ୍କର ହଣାକଟାର ତାଣ୍ଡବକୁ, ମାଂସଲୋଭୀ ପିଶାଚମାନଙ୍କର ପରକୀୟା ଦୁଷ୍କର୍ମକୁ, ଅପଲକ ନୟନରେ ମୃତ ଶିଶୁକୁ ଚାହିଁ ରହିଥିବା ମାଆର କାରୁଣ୍ୟକୁ, ଋଣଗ୍ରସ୍ତ ଚାଷୀର ଆତ୍ମହତ୍ୟାକୁ, ଆଉ ଖୋଲିଦିଅ ବିପିଏଲ୍ର ମୁଖାକୁ। ଲେଖିଯାଅ ଏଇ ଉଗ୍ର ଆଧୁନିକତାର ଉଗ୍ର ରୂପକୁ। ଲେଖିଯାଅ ଏଇ ଉଗ୍ର ଆଧୁନିକତାର ଉଗ୍ର ରୂପକୁ। ଖୋଜି ଆଣ ସାତତାଳ ପଙ୍କରେ ଲୁଚି ରହିଥିବା ବୁଢ଼ୀ ଅସୁରୁଣୀର ଜୀବନ ଫରୁଆକୁ। ଖୋଲିଦିଅ ସାତତାଳ ପଙ୍କରେ ଲୁଚି ରହିଥିବା ବୁଢ଼ୀ ଅସୁରୁଣୀର ଜୀବନ ଫରୁଆକୁ। ଅନ୍ୱେଷଣ କର ଶବ୍ଦମାଳାର ଶବ୍ଦରେ ଗୁନ୍ଥା ହୋଇଥିବା ଶବ୍ଦର ଶୃଙ୍ଗାରକୁ। ତୁମେ ପାରିବ, ନିଶ୍ଚୟ ପାରିବ। ତୁମେ ପାରିବ, ନିଶ୍ଚୟ ପାରିବ। ତୁମ ତୀକ୍ଷ୍ଣ କଲମ ମୁନ ସତ୍ୟର ସନ୍ଧାନ କରିବ ହିଁ କରିବ। ତୁମର ତୀକ୍ଷ୍ଣ କଲମ ମୁନ ସତ୍ୟର ସନ୍ଧାନ କରିବ ହିଁ କରିବ। ଏହା ଥିଲା ମୋର କବିତା। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଜଣାଇଲେ ଆମେ ନିଶ୍ଚୟ ଖୁସି ହେବୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି ସମ୍ଭବ ହୁଏ ଆପଣମାନେ ନିଶ୍ଚୟ ଆସି ଏଇ ଝରକା କବିତା କ୍ଲାସ୍ରେ ଯୋଗ ଦିଅନ୍ତୁ ଏବଂ କବିତା ପଢ଼ିବାର ସୁଯୋଗ ନିଅନ୍ତୁ।